ବର୍ତ୍ତମାନ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରୁଷିଆ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ପାଭେଲ ଆନ୍ତ୍ରୋଭ ଏବଂ ଭ୍ଲାଦିମିରଙ୍କ ମୃତ୍ୟୁରେ ବର୍ତ୍ତମାନ ଘଟଣା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ମାମଲା ହସ୍ତାନ୍ତର କରିବା ପାଇଁ ଡିଜିପି ସୁନୀଲ ବଂଶଲ ଏଠି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କେବଳ ପୋଲିସକୁ ସହଯୋଗ କରିବା ପାଇଁକି ଡିଜିପି କହିଥିଲେ, କିନ୍ତୁ ଏଠି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଭାର ହସ୍ତାନ୍ତରିତ କରାଯାଇଛି। କାରଣ ଏଥିରେ ଅନ୍ତର୍ଜାତୀୟ ଲିଙ୍କ ମଧ୍ୟ ରହୁଛି। ଯାହା ସୂଚନା ରହୁଛି, ଦୁଇ ଜଣ ରଷିଆର ଆସିଥିଲେ ଏବଂ ଏଠି ଛୁଟି କାଟିବା ପାଇଁ ଆସିଥିଲେ। ପାଭେଲ ଆନ୍ତୋଭ ଏବଂ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ଏ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ଫୋନ୍ ଲାଇନରେ ରହିଛନ୍ତି। ନଭେଶ, ପୂର୍ବରୁ କେବଳ କ୍ରାଇମବ୍ରାଞ୍ଚକୁ ପୋଲିସକୁ ସହଯୋଗ କରିବା ପାଇଁ କି କୁହାଯାଇଥିଲା, ଏଠି ସୁନୀଲ ବଂଶଲ ମାମଲାକୁ ପୁରାପୁରି ହସ୍ତାନ୍ତରିତ କରିଛନ୍ତି କ୍ରାଇମବ୍ରାଞ୍ଚକୁ।
ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନଭେଷ୍ଟିଗେଟ ସିଧାସଳଖ ଏହି ମାମଲାର କରିବ ଏବଂ ପୋଲିସ ମୁଖ୍ୟାଳୟ ପକ୍ଷରୁ ଯାହା ଗଣମାଧ୍ୟମକୁ ସୂଚନା ଏବେ ଦିଆଯାଇଛି, ସେ ସୂଚନା ମୁତାବକ ଡିଜିପି ଅର୍ଡର କରିଛନ୍ତି ସିଆଇଡି କ୍ରାଇମବ୍ରାଞ୍ଚକୁ ଏବଂ ଏଇ ମାମଲାକୁ ଟେକ୍ ଓଭର କରିବା ପାଇଁ। ଦୁଇଟି ମାମଲା ଯୋଉ ରହିଛି, ୟୁଟି କେସ୍ ହେଇଛି, ଯୋଉ ଅନନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ହେଇଛି ରାୟଗଡ଼ା ଥାନାରେ, କେସ୍ ନମ୍ବର ପ୍ରଥମଟା ହଉଛି କେସ୍ ନମ୍ବର 34/2022 ଏବଂ ଆଉ ଗୋଟେ ରହୁଛି 35/2022। ଦୁଇଟି ଯାକ ମାମଲା, ଦୁଇ ଜଣଙ୍କର ମୃତ୍ୟୁର ତଦନ୍ତ ଏଣିକି କ୍ରାଇମବ୍ରାଞ୍ଚ ସିଧାସଳଖ କରିବ। ପୂର୍ବରୁ ଆମେ ଜାଣିଥିଲେ ଯେ ଅପରାହ୍ନ ବେଳକୁ ଡିଜିପି ଏକ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଥିଲେ ଏବଂ ସେଠି ସେ ସ୍ପଷ୍ଟ କରିଥିଲେ ଯେ କ୍ରାଇମବ୍ରାଞ୍ଚକୁ ଆସିଷ୍ଟ କରିବା ପାଇଁ, ରାୟଗଡ଼ା ପୋଲିସକୁ ଆସିଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ସେ ଅର୍ଡର କରିଛନ୍ତି ଏବଂ ସେହି କ୍ରମରେ କ୍ରାଇମବ୍ରାଞ୍ଚ ମଧ୍ୟ ଆଗେଇଛି। ଏବଂ ତାପରେ ପରେ ଆମେ ମଧ୍ୟ କ୍ରାଇମବ୍ରାଞ୍ଚର କିଛି ଟପ୍ ଅଧିକାରୀ ମାନଙ୍କ ସହ ତପନ ଆଲୋଚନା କଲୁ, ସେମାନେ ବି ସ୍ୱୀକାର କଲେ ଏବଂ ସେମାନେ ମନିଟର କରୁଛନ୍ତି ବୋଲି କହିଲେ। କିନ୍ତୁ ଏବେ ହଠାତ୍ ଡିଜିପି ପୁଣି ଅର୍ଡର କରିଦେଲେ ଯେ ତୁରନ୍ତ କ୍ରାଇମବ୍ରାଞ୍ଚ ଏଇ ଘଟଣାର ଇନଭେଷ୍ଟିଗେସନ ଟେକ୍ ଓଭର ନିଜ ହାତକୁ ନବ। ଫଳରେ ବର୍ତ୍ତମାନ ହେଇଛି ଏମିତି ଯେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବ ଅନ୍ୟ ମାମଲା ଗୁଡ଼ିକର ତଦନ୍ତ ଭଳି ଏବଂ ଘଟଣାସ୍ଥଳକୁ ଟିମ୍ ଯିବ, ପୁରା ଯୋଉ ରହିଛି କେସ୍ ହିଷ୍ଟ୍ରି ତାହା ରାୟଗଡ଼ା ପୋଲିସ ଠାରୁ ସେ ସଂଗ୍ରହ କରିବ। ଯାହା ବି ଏଭିଡେନ୍ସ ରାୟଗଡ଼ା ପୋଲିସ ସଂଗ୍ରହ କରିଛି, ଏ ସମସ୍ତ ଏଭିଡେନ୍ସକୁ ନିଜ ପାଖକୁ ଆଣିବ ଏବଂ ପୁଣି ଥରେ ସରଜମିନ ତଦନ୍ତ କରିବ। ଯୋଉ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କୁ ଦରକାର ପଡ଼ିଲେ ପଚରାଉଚରା କରିବ, ସିସିଟିଭି ଫୁଟେଜ ଯାଞ୍ଚ କରିବ।
ତେବେ ନଭେଶ, ଲଗାତାର ଭାବରେ କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ସମସ୍ତଙ୍କ ମନକୁ ଆସୁଛି ଯେ ମାମଲା ଅଚାନକ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ହୋଇଗଲା?
ତେଣୁ ବହୁତ ଦେଖନ୍ତୁ, ମାମଲାଟି ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ୟାକୁ ରାୟଗଡ଼ା ପୋଲିସ ବା ରାୟଗଡ଼ା ଜିଲ୍ଲା ପୋଲିସ କହିବା ଆରମ୍ଭରୁ ଟିକେ କହିବା ଯେ ଟିକେ ଢିଲା ମନୋଭାବ ପୋଷଣ କରିଥିଲା। ଆମେ ମଧ୍ୟ ଗତ ରାତିରେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ ଖବର ସବୁ ପ୍ରକାଶ ପାଇଲା, ଆମେ ତାପରେ ରାୟଗଡ଼ା ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ଏତେ ସହଜରେ, ବହୁତ ସହଜରେ ଘଟଣାକୁ ନେଇଥିଲେ ଏବଂ ସିଧାସଳଖ କହିଥିଲେ ଯେ ପାୱେଲଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି। ତେଣୁ ୟାକୁ ନେଇକି ଗୋଟେ ସସ୍ପେନ୍ସ ଜାରି ରହିଥିଲା, କାରଣ ଯେହେତୁ ପାୱେଲ ଭ୍ଲାଦିମିର ପୁତିନଙ୍କର ଗୋଟେ ଘୋର ବିରୋଧୀ ଥିଲେ ଏବଂ ତାକୁ ସମାଲୋଚନା ମଧ୍ୟ ଅନେକ ସମୟରେ ସେ କରିଛନ୍ତି, ବିଶେଷ କରି ୟୁକ୍ରେନ ଯୁଦ୍ଧ ସମୟରେ। ଏବଂ ତାପରେ ପାରିପାର୍ଶ୍ୱିକ ସ୍ଥିତି ଯେମିତି ହେଲା, ଆଇନ ବିଶାରଦ ଯେମିତି ଆମର ଡିସ୍କସନରେ ସେମାନେ ମଧ୍ୟ ମତ ରଖିଲେ, ପୂର୍ବତନ ପୋଲିସ ଡିଜି ମଧ୍ୟ ମତ ରଖିଲେ ଯେ କିଛି ନା କିଛି ସନ୍ଦେହଜନକ ତ ୟା ପଛରେ ଅଛି ନିହାତି ଭାବେ। କାରଣ ଜଣେ ବ୍ୟକ୍ତି ବିଶେଷ, ଜଣେ ବନ୍ଧୁଙ୍କର ମୃତ୍ୟୁ ପରେ ଆଉ ଜଣେ ବନ୍ଧୁ ଯିଏକି ଜଣେ ସାଂସଦ, ସିଏ ମ୍ରିୟମାଣ ହେଇକି ତିନି ମହଲା ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବେ, ୟାକୁ କେହି ସହଜରେ ହଜମ କରିପାରୁନଥିଲେ ବା ସହଜରେ ଗ୍ରହଣ କରିପାରୁନଥିଲେ, ଯୋଉଥିପାଇଁ କି ଡିଜିପି ବାଧ୍ୟ ହେଲେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରିବା ପାଇଁ। ଏବେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯିବା, ଆମେ ମଧ୍ୟ ଆଲୋଚନାରେ ଟଚରେ ଅଛୁ କ୍ରାଇମବ୍ରାଞ୍ଚର ଟପ୍ ଲେଭେଲ ଅଧିକାରୀମାନଙ୍କ ସହ।
ତେବେ ନଭେଶ, ଆ ଭିତରେ ମଧ୍ୟ ସିସିଟିଭି ଫୁଟେଜ ଯାହା ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଯେଉଁଠି ରହିଥିଲେ ଏ ପର୍ଯ୍ୟଟକମାନେ, ରୁଷିଆ ପର୍ଯ୍ୟଟକମାନେ, ସେହି ସମୟରେ ସିସିଟିଭିରେ ଭିଜୁଆଲ ମଧ୍ୟ ସିସିଟିଭିରେ ଯାହା ହସ୍ତଗତ ହେବ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ମଧ୍ୟ ନିର୍ଦ୍ଦେଶ ଦେଇପାରେ। କାରଣ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବି ଆସିଥାନ୍ତି ଯଦି ହୋଟେଲକୁ ବା କାହାର ସମ୍ପୃକ୍ତି ନଥାଇ ଯଦି କୌଣସି ବ୍ୟକ୍ତି ବି ହୋଟେଲକୁ ଆସନ୍ତି, ତେବେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି ଏଠି।
ବିଲକୁଲ, ସେ କେବଳ ସେଇ ଅନନୋନ ପର୍ସନ ନୁହନ୍ତି, ବରଂ ଯୋଉ ଦୁଇ ଜଣ ଦମ୍ପତି ଯିଏକି ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଅଛନ୍ତି ଏବଂ ଯୋଉମାନେ କି ଏଇ ଯୋଉ ଦୁଇ ଜଣ ରୁଷୀୟ ପର୍ଯ୍ୟଟକ ମାନଙ୍କ ସହ ଆସିଥିଲେ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆମେ କହିପାରିବା ଯେ ତଦନ୍ତ ପରିସରଭୁକ୍ତ କରିବ ଏବଂ ସେମାନଙ୍କୁ ମଧ୍ୟ ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇନି ସେମାନଙ୍କୁ ହୁଏତ ଦେଶ ଛାଡିକି ନ ଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇପାରେ।
ଏବଂ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିବାକୁ ଅପେକ୍ଷା କରାଯାଉଛି, ବୋଧହୁଏ ସେମାନେ ହଉଛନ୍ତି ପ୍ରାଇମ ୱିଟନେସ୍ କହିପାରିବା ବା ସେମାନେ ମୁଖ୍ୟ ସାକ୍ଷୀ ଭାବେ କହିପାରିବା। କଣ ପାଇଁ କି ଭ୍ଲାଦିମିରଙ୍କ ମୃତ୍ୟୁ ଘଟିଲା ଏବଂ ଭ୍ଲାଦିମିରଙ୍କ ମୃତ୍ୟୁର 2 ଦିନ ପରେ ପାଭେଲଙ୍କ ମୃତ୍ୟୁ ସନ୍ଦେହଜନକ ଭାବେ ହେଲା ଏବଂ ଦୁଇ ଜଣଙ୍କ କ୍ରିମେସନ ମଧ୍ୟ ସେଇ ଦମ୍ପତି ଯୋଉ ରହିଛନ୍ତି ଶଙ୍କ ଏବଂ ଟୁରଭୋ, ଯୋଉ ଦୁଇ ଜଣ ପୁରୁଷ ଏବଂ ମହିଳା ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, ସେମାନେ ହିଁ କହିପାରିବେ ଯେ ବାସ୍ତବିକ ୟା ପଛରେ କିଛି ଥିଲା କି। ୟା ଛଡା ଯୋଉ ସାଇ ଇଣ୍ଟରନ୍ୟାସନାଲ ହୋଟେଲର ଯୋଉ କର୍ମଚାରୀ, ଯୋଉ ୱେଟର ମାନେ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଗୋଟାଏ ପର୍ଯ୍ୟାୟର ଜେରା ବା ଗୋଟାଏ ପର୍ଯ୍ୟାୟର ପଚରା ଉଚରା ସେମାନଙ୍କୁ ରାୟଗଡ଼ା ପୁଲିସ କରିସାରିଛି, କିନ୍ତୁ ଏବେ କ୍ରାଇମବ୍ରାଞ୍ଚର ପ୍ରଶ୍ନ ଉତ୍ତର ସେମାନେ ଦେବାକୁ ବାଧ୍ୟ ହେବେ।
ତେବେ ଆଉ ଗୋଟେ କଥା ନଭେଶ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ ଭାର ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରାଗଲା, ଏକ ଟିମ୍ ମଧ୍ୟ ଫର୍ମେସନ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କରିବ। କେତେ ଜଣିଆ ଟିମ୍ ଏହି ଫର୍ମେସନ କରିବ ସେ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଡିଜିପି ସାଙ୍ଗେ ସାଙ୍ଗେ ଅର୍ଡର କରିଛନ୍ତି, ତେଣୁ ଆମେ କ୍ରାଇମବ୍ରାଞ୍ଚର ଟପ୍ ଅଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏପର୍ଯ୍ୟନ୍ତ ଟିମ୍ ଫର୍ମେସନ କଥା କିଛି ସ୍ପଷ୍ଟ ହୋଇନି, କିନ୍ତୁ ଅନୁମାନ କରାଯାଉଛି ଟିମ୍ ଆଜି ହିଁ ଫର୍ମେସନ ହେବ ଏବଂ ଆସନ୍ତା କାଲି ସକାଳୁ ହୁଏତ କଟକ ମୁଖ୍ୟାଳୟରୁ ଟିମ୍ ଗୋଟେ ରାୟଗଡ଼ା ଯାଇପାରେ। ଏବଂ ଆମେ ଯେମିତି ପୂର୍ବରୁ ଦେଖିଥିଲେ, ଗୋଟେ ଆଡିସନାଲ ଏସପିଙ୍କ ନେତୃତ୍ୱରେ କିମ୍ବା ଜଣେ ଡିଏସପିଙ୍କ ନେତୃତ୍ୱରେ ଟିମ୍ ଫର୍ମେସନ ହେବ ଏବଂ ସେ ଟିମ୍ କେତେ ଜଣ ଟିମ୍ରେ ରହୁଛନ୍ତି ଏବଂ ଟିମ୍ କଣ କଣ ସବୁ ଦିଗକୁ ଦୃଷ୍ଟି ରଖୁଛି, ତାପରେ ଏବେ ସମସ୍ତ ନଜର ରହିଛି। ନିହାତି ଭାବେ ଯେହେତୁ ଇଣ୍ଟରନ୍ୟାସନାଲି ଲିଙ୍କ ରହୁଛି ବା ଆନ୍ତର୍ଜାତିକ ପ୍ରସଙ୍ଗ ରହୁଛି ଗୋଟେ, ତେଣୁ ୟାକୁ ଅତି ସତର୍କତାର ସହ କ୍ରାଇମବ୍ରାଞ୍ଚ ୟାକୁ ନେବ ଏବଂ ଅତି ସତର୍କତା ସହ ୟାର ତଦନ୍ତ କରିବ। ପ୍ରତିଟି ଏଭିଡେନ୍ସ ଯାହା ଯାହା ରାୟଗଡ଼ା ପୋଲିସ ସଂଗ୍ରହ କରିଥିଲା, ସେ ସମସ୍ତ ଏଭିଡେନ୍ସକୁ ପୁଣି ଥରେ ଦରକାର ପଡ଼ିଲେ ଏମାନେ ଘଟଣାସ୍ଥଳକୁ ଯାଇକି ପୁଣି ଏଭିଡେନ୍ସ ସଂଗ୍ରହ କରିବେ। I witness ଯୋଉମାନେ ଥିଲେ, ଯୋଉମାନେ ସେଠି କାମ କରୁଥିଲେ, ସେମାନଙ୍କୁ ପଚରାଉଚରା କରାଯିବ। ଯୋଉ ଦୁଇ ଜଣ ଦମ୍ପତି ଅଛନ୍ତି, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ସିଡିଆର କଲ୍ ଡିଟେଲ ରେକର୍ଡ ଯୋଉ ରହିଛି, ଫୋନ କଲ୍ ଡିଟେଲ, ସେଗୁଡ଼ିକୁ ମଧ୍ୟ ପୁଣି ବାହାର କରାଯିବ। ତେଣୁ ବହୁତ ବଡ ଟେକ୍ନିକାଲ ଗୋଟେ ଟିମ୍ ନହେଲେ ମଧ୍ୟ ଗୋଟେ କହିବା ଯେ ମଜବୁତ ଟିମ୍ କ୍ରାଇମବ୍ରାଞ୍ଚ ଗଠନ କରିବ।
ନିଶ୍ଚିତ ଭାବରେ ନଭେଶ, ଆମେ ଆଶା କରିବା ଏକ ଭଲ ଟିମ୍ ଫର୍ମେସନ କରାଯାଉ, କାରଣ ଅନ୍ତର୍ଜାତୀୟ ଲିଙ୍କ ଯେହେତୁ ରହିଛି, ତଦନ୍ତ ମଧ୍ୟ ସଠିକ ଦିଗରେ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।